ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ମୁଁ ଆସି ପହଞ୍ଚିଲି ଯେଉଁ ଫାଣ୍ଡି ଛକ ଫଳ ମାର୍କେଟରେ। ଗୋଟିଏ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସଦାସର୍ବଦା ଏ ମାଆମାନଙ୍କର ଆଶୀର୍ବାଦ ଟିକେ ଆବଶ୍ୟକ ବୋଲି ମନେ କରେ। ମା, ଟିକେ ହାତଟା ବଜେଇ ଦିଅନ୍ତୁ ସେଇ ଜାଗାରେ, ମୁଣ୍ଡରେ। ବାସ୍, ଏଇଟା ହିଁ ଆବଶ୍ୟକ ବୋଲି ଆମେ ସମସ୍ତେ ମନେ କରୁ। ଦେଖନ୍ତୁ, ଏ କୁନି କୁନି ପିଲାମାନେ ଏପଟେ, ଏଇ ଏପଟେ ମଧ୍ୟ କୁନି ପିଲା, ଏପଟେ ମଧ୍ୟ କୁନି ପିଲା। ଏଇ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ଆଜ୍ଞା କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ତେଣୁ ଏବେ ମଧ୍ୟ ଆମେ ଅଛୁ ଯେଉଁ ଜାଗାରେ, ଦେଖନ୍ତୁ ଆଜ୍ଞା, ଆମ୍ବ ରେଟ୍ କେତେ ଅଛି? 2 କେଜି 100, 3 କେଜି 100 ଅଛି। ତା ଭିତରେ ଭାଇ କହିସାରିଲେଣି 5 କେଜି କି ମଧ୍ୟ 100। ତେଣୁ ଯାହା ବି ହଉ, ପୁଣି କେବେ ଦେଖା ସାକ୍ଷାତରେ ହେବା ମ୍ୟାଡ଼ାମଙ୍କ ସହିତ, ଯଦି ଆପଣମାନଙ୍କର ଆଶୀର୍ବାଦ ରହିବେ ଏଇ ଫାଣ୍ଡି ଛକରେ, ଫାଣ୍ଡି ଛକରେ ଫଳ ମାର୍କେଟରେ। ତେଣୁ ଫଳଟେ ଯେଉଁ ଆମେ ନେଉଛୁ, ଆମ ପେଟର ଭୋକ ଯେଉଁ ପାଇଁ ନୁହଁ, ପ୍ରଥମେ ମନ୍ଦିରରେ ପୂଜା ଅର୍ଚ୍ଚନାଟେ କରି ଭୋଗ ରାଗଟେ ଲଗାଉଛେ, ଦେନ୍ ଘରେ ନେଇ ଆମେ ପ୍ରସାଦ ମାନେ ଭାବି ନେଇ ଆମେ ଗ୍ରହଣ କରୁଛେ। କେଉଁଠିକି ନା ଆମ ପେଟକୁ ଯେଉଁ ଦେଉଛେ, ପାଟି ପଟେ ପେଟକୁ ଦେଉଛେ। ଏହା ହେଉଛି କଥା। କଳା ରଙ୍ଗର ଚଷମାଟା ମ୍ୟାଡ଼ାମ୍ ଯେଉଁ ପିନ୍ଧିଛନ୍ତି, ମୁଁ ପ୍ରଭୁଙ୍କ ନିକଟରେ, ଜଗନ୍ନାଥ ମୋତେ ବଞ୍ଚାଇବା ଲୋକ ସେ ଜଗନ୍ନାଥ ମହାପ୍ରଭୁ, ମୁଁ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ମିନତି କରୁଛି, ଏ ମ୍ୟାଡ଼ାମଙ୍କର ଚେହେରାଟିକୁ ଏମିତି ବହୁ ବର୍ଷ ଧରି ରଖନ୍ତୁ। ପ୍ରଭୁଙ୍କ ପାଖରେ ମୋର ଅଳି ଭିକ୍ଷା ଗୁହାରି। ଭାଇ, ଆମ୍ବ ରେଟ୍ କେତେ? ଭାଇ, ଆମ୍ବ ରେଟ୍ଟା? 5 କେଜି 100ରେ ଆମ୍ବ ମିଳୁଛି, 2 କେଜି ମଧ୍ୟ 100ରେ। ଭୁବନେଶ୍ୱର ମାର୍କେଟରେ ଭାଇ ଆମ୍ବ ରେଟ୍ ପଚାରିଦେବେ, ମୁଣ୍ଡରେ ବଜ୍ର ପଡ଼ିଯିବ। ବାଲେଶ୍ୱର ଯଦି ଯାଇକି ଭୁବନେଶ୍ୱର କିଣିବେ ଆମ୍ବ, ଯଦି ନ ନେଇଥିବେ, ଯଦି ଯାଇଥିବେ ଭଉଣୀ ଘରକୁ କି ମାଆଙ୍କ ମା ରହିଛନ୍ତି ସେଠି, ବଡ଼ ମାଟା ରହିଛନ୍ତି, ଯାଇଥିବେ। ଆଜ୍ଞା ବାପା, ଟିକେ ଦୟାକରି ଟିକେ ଆସିବେ କି? ଟିକେ। ବାପା ପହଞ୍ଚିଗଲେଣି ହସ ହସ ମୁହଁରେ। ଆଉ ବାପାଙ୍କର ଆନନ୍ଦ କେବଳ ସେ ମହାପ୍ରଭୁ ହିଁ ଜାଣିଛନ୍ତି। ମାଲିକ ତ ଜଣେ, ସବକା ମାଲିକ ଏକ, ମାଲିକ ହିଁ ସେ ଉପରବାଲା। ବାପା, ଦୟାକରି ନାଁଟା କ'ଣ?
ଯୋଗେନ୍ଦ୍ର ବେହେରା।
ଏ ଯୋଗେନ୍ଦ୍ର ବେହେରା ଦେଖନ୍ତୁ ଆସିଲେ। ପୁଣି କ'ଣ ବାପାଙ୍କ ନାଁ ଯୋଗେନ୍ଦ୍ର ବେହେରା। ମାନେ ଏଇଭଳିଆ ବୟସ୍କ ବ୍ୟକ୍ତି ଜଣେ ମୋତେ ପୁଣି ଜନ୍ମଟେ ଦେଇଛନ୍ତି, ପିତାମାତାଙ୍କୁ ଜନ୍ମ।
ଘର ସରସ୍ୱତିଆ।
ଘର?
ସରସ୍ୱତିଆ।
ଦେଖନ୍ତୁ, ସେଇ ଏବିଏସ୍ ଟ୍ୟାଲେଣ୍ଟେଡ୍ ଭିତରେ ଆସିଲେ ନା ନାହିଁ? ଯେଉଁ ଆଗରୁ ଲେଖାଥିଲା ବାଇକ୍ରେ ଆକ୍ଟର ବିଜୁ କୁମାର, ତ ଏବେ ଯେଉଁ ଆସିଲେ ଘର ସରସ୍ୱତୀରେ ଏସ୍ରେ ଆସିଲେ, ବେହେରା ଟାଇଟେଲ୍ ମଧ୍ୟ ଆସିଲେ। ତେଣୁ ଆଜ୍ଞା ମାଲିକ ତ ଜଣେ। ଖରାର ତାପମାତ୍ରା ଆଜ୍ଞା ବଢ଼ି ବଢ଼ି ଚାଲିଛି, କ'ଣ କରାଯିବ ଟିକେ କହିଲେ?
କ'ଣ କରାଯିବ, ଏବେ ଟିକେ ପାଗ ତ ଠିକ ହେଇ ଆସିଲାଣି।
ଏବେ ଟିକେ ପାଗ ଠିକ୍ ହେଇ ଆସିଲାଣି କହୁଛନ୍ତି। ଗଛ ଲଗେଇବା, ଗୋଟେ କାଟିବା ଦୁଇଟା ଲଗେଇବା, ଡେଲି ନ ଲଗେଇବା ନାହିଁ, ମାନେ 2-5 ଦିନକୁ ଥରେ ଲଗେଇବା ଠିକ୍ ଅଛି ନା?
ଆଜ୍ଞା।
ହଉ, ଭାଇମାନେ ମଧ୍ୟ ବସିଛନ୍ତି ପୁରା ଅନେଇ, ଆମେ ମାଡ଼ି ଚାଲିବା ଭାଇଙ୍କ ପାଖକୁ ଆମ୍ବ ନେବା ପାଇଁ। ଭାଇମାନେ ବସିଛନ୍ତି ଅନେଇ, ଆମେ ମାଡ଼ି ଚାଲିବା ଭାଇଙ୍କ ପାଖକୁ ଆମ୍ବ ନେବା ପାଇଁ। ବାବୁ ନମସ୍କାର। ଆଜ୍ଞା, ନାଁଟା? ଆଜ୍ଞା?
ବାବୁଲା।
ବାବୁଲା ବାବୁ ଆସିଗଲେ। ଦେଖନ୍ତୁ, ବାବୁଲା ଯେଉଁ ବାର ବୁଲା କୁହାଯାଇଛି ନୁହଁ, ମୋ ଜେଜେବାବା ବାପାଙ୍କ ବୟସ ମଧ୍ୟ ନୁହେଁ। ଏ ଯେଉଁ ଆନନ୍ଦ ଭଲ ପାଏ ଗୋଟେ ମା ମଧ୍ୟ ହସୁଛନ୍ତି ଯେ ପିଲାଟେ କିଏ? ଆରେ ମହରି ଭଳିଆ ଚେହେରାରେ ଗୋଟେ ଭିଡ଼ିଓ ବନାଉଛି, ଖୋଜୁଛନ୍ତି ଲୋକ, ସେ ଏବିଏସ୍ ଟ୍ୟାଲେଣ୍ଟେଡ୍ ବୟ ପିଲାଟେ କିଏ? ତେଣୁ ସବୁକିଛି ପ୍ରାୟ ଜାଣିଛି ସେ ପିଲାଟା ଆଜ୍ଞା। ସବୁକିଛି କ'ଣ? ଆରେ କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। କରି କରାଉ ଥାଏ ମୁହିଁ ଯିଏ ଲେଖିଥିଲା ସିଏ, ମୁଁ ସିଧା କହୁଛି, ସମ୍ପୂର୍ଣ୍ଣ ଛକ ଚିହ୍ନ ଭୁଲ। କରି କରାଉ ଥାଏ ସେଇ ଉପରବାଲା। ମାଲିକ ଆଜ୍ଞା ଜଣେ, ସମସ୍ତ ମାଲିକ ଜଣେ, ସବକା ମାଲିକ ଏକ। ତେଣୁ ବଞ୍ଚେଇବା ଲୋକ ମୋତେ କେବଳ ସେଇ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ହିଁ ବଞ୍ଚେଇଛନ୍ତି। ଗୋଟେ ଜାଗାରେ ଆଜ୍ଞା ପଡ଼ିଥିଲି। ଯାହା ହଉ, ଆଉ ବିଶେଷ କିଛି ନ କହି ପୁଣି କେତେବେଳେ କେଉଁ ଜାଗାରେ ଦେଖା ହେବା, ନିଶ୍ଚିତ ଭିଡ଼ିଓଟି ମାଧ୍ୟମରେ ଆପଣଙ୍କ ପାଖରେ ବାର୍ତ୍ତାଟିକୁ ପହଞ୍ଚିବି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ।